ବୟಂ ତ୍ୱାಂ ସ୍ମରାମୋ, ବୟಂ ତ୍ୱାଂ ଭଜାମୋ, ବୟಂ ତ୍ୱାಂ ଜଗତ ସାକ୍ଷୀରୂପಂ ନମାମୋ। ସଦେକಂ ନିଧାନಂ ନିରାଲମ୍ବମୀଶಂ ଭବାମ୍ଭୋଧିପୋତಂ ଶରଣ୍ୟಂ ବ୍ରଜାମ। ଭବାମ୍ଭୋଧିପୋତಂ ଶରଣ୍ୟಂ ବ୍ରଜାମ। ଭବାମ୍ଭୋଧିପୋତಂ ଶରଣ୍ୟಂ ବ୍ରଜାମ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ନମନ ଏବଂ ଭକ୍ତି ନିବେଦନ କରୁଛି। ପୂର୍ବରୁ ପରିଚୟ ଜାଣିଥିବା କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଆମ ଗହଣରେ ଅଛନ୍ତି। ଆମେ ସମସ୍ତେ ମିଳିମିଶି କିଛି କଥାକୁ ବିଚାର କରିବା। ଉଦ୍ଦେଶ୍ୟ ହେଉଛି ବିଚାରକୁ ଯେତେ ଆମେ ପ୍ରଶସ୍ତ କରିବା, ଆମ ଭିତରେ ଯେଉଁ ବିଚାର ବିହୀନ ବିଶ୍ୱାସ ଅଛି, ବିଭିନ୍ନ ପ୍ରକାର ଅସାମର୍ଥ୍ୟ ଅଛି, ମୋ ଦ୍ୱାରା ଆଉ କିଛି ହେବନି, ମୁଁ କିଛି କରିପାରିବିନି, ଏମିତି ଅନେକ ନିରାଶବାଦ ଆମ ଭିତରେ ଅଛି। କିନ୍ତୁ ଆମେ ଯେତେବେଳେ ସାଧୁସନ୍ଥମାନଙ୍କର ଏ ବାଣୀକୁ ଶୁଣିବା, ଜାଣିବା, ଆମ ଭିତରେ ଏକ ସକାରାତ୍ମକ ଚିନ୍ତନ, ମୁଁ ଚାହିଁଲେ କରିପାରିବି, ମୋ ଦ୍ୱାରା ସବୁକିଛି ସମ୍ଭବ, ଏଇ ଭାବନା ଜାଗ୍ରତ ହେବ। ସଂସାରରେ ଅନେକ ଲୋକ ମୃତ୍ୟୁ ପୂର୍ବରୁ ମରିଯାଆନ୍ତି। କ'ଣ ବୁଝୁଛ କି? ମୃତ୍ୟୁ ପୂର୍ବରୁ ମରିଯାଆନ୍ତି କ'ଣ? ମରିବା 5 ବର୍ଷ ଥିବ, କହିବେ ମୋ ଦ୍ୱାରା ଆଉ କିଛି ହେବନି, ମୁଁ କିଛି କରିପାରିବି ନାହିଁ, ବୟସ ବଢ଼ିଗଲାଣି, ଏ ଭବିଷ୍ୟତରେ କ'ଣ କରିପାରିବି ମୁଁ, ଏମିତି ଅନେକ ନିରାଶବାଦ ଅଛି ନା ନାହିଁ? କିନ୍ତୁ ଦେଶରେ ଅନେକ ସାଧୁସନ୍ଥ ଅଛନ୍ତି, ଅନେକ ସମର୍ଥ ଲୋକ ଅଛନ୍ତି, ମୃତ୍ୟୁ ସମୟ ପର୍ଯ୍ୟନ୍ତ ମଧ୍ୟ, ଅର୍ଥ ମୃତ୍ୟୁ ଦିନ ପର୍ଯ୍ୟନ୍ତ ମଧ୍ୟ ସେମାନେ କିଛି କାର୍ଯ୍ୟ କରିଛନ୍ତି। କିଛି କାର୍ଯ୍ୟ କରି, ଯାହା ତାଙ୍କର ନିଜର କାର୍ଯ୍ୟ ହେଉ, ସମାଜର କାର୍ଯ୍ୟ ହେଉ, ଯାହା ହେଉ, କର୍ମ କରି କରି 100 ବର୍ଷର ବଞ୍ଚିଛନ୍ତି। ଏଥିପାଇଁ ଆମର ଯଜୁର୍ବେଦର 40 ଅଧ୍ୟାୟ, ଯାହାକୁ ଈଶ ଉପନିଷଦ ବୋଲି କହନ୍ତି, ସେଥିରେ ଗୋଟେ ମନ୍ତ୍ର ଆସେ, କୁର୍ବନ୍ ଏବ ଇହ କର୍ମାଣି ଜିଜୀବିଷେତ୍ ଶତମ ସମା ଏବଂ ତ୍ୱୟି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ। କର୍ମ କରି କରି 100 ବର୍ଷ ବଞ୍ଚିବେ। ଦୁର୍ବଳ ଭାବରେ, ରୋଗୀ ଭାବରେ 5-10 ବର୍ଷ ଅଧିକ ବଞ୍ଚିବାର ଲାଭ କ'ଣ? ଯଦି ଜଣେ ଲୋକ ରୋଗୀ ଭାବରେ 20 ବର୍ଷ ବଞ୍ଚିଲା, ସେ ଜୀବନର କ'ଣ ସ୍ୱାଦୁ ପାଇବ? ତେଣୁ ସୁସ୍ଥ, ସମର୍ଥ, ସବଳ ଭାବରେ ବଞ୍ଚିବେ ଏବଂ ସବୁବେଳେ କିଛି ଅସମ୍ଭବକୁ ମୁଁ ସମ୍ଭବ କରିବି, ଯାହାକୁ ସମସ୍ତେ ଭୟ କରନ୍ତି ମୁଁ ତାକୁ ଜୟ କରିବି। ମୋ ଦ୍ୱାରା ନ ପାରିବାର ଗୋଟେ ଜିନିଷ କିଛି ନାହିଁ। ଅନେକ ଲୋକ ଭାବନ୍ତି ମାନେ ଅସମର୍ଥ ଗୋଟେ ଏମିତି ଶବ୍ଦ ଯାହା କେବଳ ଦୁର୍ବଳ ଲୋକମାନଙ୍କର ଅଭିଧାନ ମିଳେ। ମୁଁ ଚିନ୍ତା କରିବି ମୋ ଦ୍ୱାରା ଅସମର୍ଥ ବୋଲି କିଛି ନାହିଁ, ମୁଁ ସବୁ କିଛି ସମର୍ଥ କରିବି। ସେଇଭଳି ଜଣେ ମହାନ ମୂର୍ତ୍ତିକାର, ଜାଣିଥିବ ଆମ ଓଡ଼ିଶାରେ, ଭାରତରେ ଅନେକ ଶିଳ୍ପୀ ଯେଉଁମାନେ ମୂର୍ତ୍ତିକା ଶିଳ୍ପୀ ଅଛନ୍ତି, ଯେଉଁମାନେ ବାଲୁକା ଶିଳ୍ପୀ ଅଛନ୍ତି। ବାଲୁକା ଶିଳ୍ପୀ ମାନେ ବାଲିରେ ସୁନ୍ଦର ସୁନ୍ଦର ଚିତ୍ର କରନ୍ତି। ଆମେ ଦେଖୁଥିବେ ସବୁ ସ୍ୱାଧୀନତା ଦିବସରେ, ବିଭିନ୍ନ ପ୍ରକାର ଆମର ଯେଉଁ ଅଛି ମହିଳା ଦିବସରେ, ଆମର ଯେଉଁ ବାଲୁକା ଶିଳ୍ପୀମାନେ, ଯେଉଁମାନେ ବାଲୁକା ଶିଳ୍ପରେ ପ୍ରବୀଣ, ସେମାନେ କ'ଣ କରନ୍ତି? ସମୁଦ୍ର ପାଖରେ ସୁନ୍ଦର ବାଲୁକା ଚିତ୍ରରେ ଜଗତକୁ ବାର୍ତ୍ତା ଦିଅନ୍ତି। ସେମିତି ମାଇକେଲ ଆଞ୍ଜେଲେ ବୋଲି ଜଣେ ବିଶିଷ୍ଟ ମୂର୍ତ୍ତିକାର, ମୂର୍ତ୍ତିକାର ବୁଝୁଛନ୍ତି କ'ଣ କରନ୍ତି? ମୂର୍ତ୍ତି ତିଆରି କରନ୍ତି। ତାଙ୍କ ମୂର୍ତ୍ତି ଜୀବନ୍ତ ଭଳିଆ ଲାଗେ। ଯଦି ଦୂରରେ କୌଣସି ଦେଖିବ, ସେ କୌଣସି ମହାତ୍ମା ମହାପୁରୁଷମାନଙ୍କର ଚିତ୍ର ଆଙ୍କିଛନ୍ତି, ତମେ ଲକ୍ଷ୍ୟ କରିବ, ଦୂରକୁ ଦେଖ ତ ଭାବିବ ଯେମିତି ଜୀବନ୍ତ ଭାବରେ ଠିଆ ହେଇଛି। ଅନେକ ଲୋକ ଏମିତି ଜୀବନ୍ତ ଚିତ୍ରକର ଗୋଟେ ଗୋଟେ ଅଛନ୍ତି, ଦେଖିଛ ନା, ଚିତ୍ର କାଟିଦେବେ, ଭାବିବ ଯେମିତି ଜୀବନ୍ତ ଚିତ୍ର କରିଛନ୍ତି। ସେମିତି ଜୀବନ୍ତ ଚିତ୍ର କରନ୍ତି। ସବୁବେଳେ ଖୋଜନ୍ତି ଭଲ ସୁନ୍ଦର ପ୍ରସ୍ତର କେଉଁଠି ମିଳିବ, ପ୍ରସ୍ତରଟେ ମିଳିଲେ ମୁଁ ତାକୁ ଚିନ୍ତନ କରନ୍ତି। ସେ ଯେଉଁ ନଗରରେ ବାସ କରୁଥିଲେ, ସେ ନଗରରେ ଏକ ଗହଳି ସ୍ଥାନ। ଜଣେ ସେଠ ମହାରାଜ ସେ କ'ଣ କରିଛନ୍ତି, ତାଙ୍କ ଘର ଆଗରେ ଗୋଟେ ବିଶାଳ ପ୍ରସ୍ତର, ମାନେ ବହୁ କଷ୍ଟରେ ସଂଗ୍ରହ କରିଛନ୍ତି ବଡ଼ ପଥର। ସେ ପ୍ରସ୍ତରରୁ ଖୋଦେଇ କରିକି ବିଭିନ୍ନ ପ୍ରକାର ଚିତ୍ର ଆଙ୍କିଥିଲେ। ନମସ୍ତେ, ଆସନ୍ତୁ, welcome ଆଦି ଯାହା ଯାହା ଶବ୍ଦ ସବୁ ବିଭିନ୍ନ ସେଇ ପ୍ରସ୍ତରର ବିଭିନ୍ନ ଆଡ଼େ ଲେଖିଥିଲେ। କେଉଁଠି ଇଂରାଜୀରେ, କେଉଁଠି ଓଡ଼ିଆରେ, ନା ତାଙ୍କ ଭାଷାରେ, ଏବଂ କେଉଁଠି ବିଭିନ୍ନ ହିନ୍ଦୀ ଭାଷାରେ ସ୍ୱାଗତମ, welcome ବିଭିନ୍ନ ଶବ୍ଦ ଲେଖିଛନ୍ତି। ସେଇଟା କିନ୍ତୁ ସେ ଏମିତି ପକେଇଛନ୍ତି, ରାସ୍ତାକୁ ଅଧିକ ମାଡ଼ି ନାହିଁ, ତାଙ୍କ ଜାଗାରେ ଅଛି, କିନ୍ତୁ ଦ୍ୱାର ମୁହଁକୁ ଯିବା ପୂର୍ବରୁ ସେ ପ୍ରସ୍ତର ଉପରେ ପାହାଚ କରିଛନ୍ତି ଯିବା ପାଇଁ। ଥରେ ଗୋଟିଏ ଭାରି ଯାନ ଯେତେବେଳେ ଆସିଲା, ଭାରି ଯାନ ବୁଝୁଛନ୍ତି ନା, ଯେଉଁ ସବୁ ବଡ଼ ବଡ଼ ସବୁ ଟନ୍ ଟନ୍ ମାଲ ନେଇକି ଆସେ ଯାନ, ସେଇ ଯେଉଁ ଡ୍ରାଇଭରଟି ଚଳେଇଲା ବେଳେ ସେ ଅନ୍ୟମନସ୍କ ହେଇ ସେ ପଥରକୁ ବାଡ଼େଇ ଦେଲା। ଏତେ ଜୋର ବାଡ଼େଇ ଦେଲା ଯେ ସେ ପ୍ରସ୍ତରଟି ଏକ ପ୍ରକାର ଏମିତି ଭାଙ୍ଗିଗଲା ଯେ ଆଉ ସେ ପ୍ରସ୍ତର କିଛି ମୂଲ୍ୟ ରହିଲାନି। ତାମାନେ ଯେଉଁଟା ଛୋଟିଆଟେ ରହିଲା, କେଉଁଠି ଏପଟରେ ଶୁଆ ହେଲେ ସେପଟରେ ଗତ ମାଇଲାଣି, ଏପଟରେ ୱେଲ୍ ଅଛି ତ ସେପଟରେ କମ୍ ହେଲେ, ତ କରିବେ କ'ଣ? ଆଚ୍ଛା, ପ୍ରସ୍ତର ଏମିତି ଭିତରେ ଭାଙ୍ଗି ଯେ ତାକୁ ଆଉ ସିମେଣ୍ଟ ବାଲିରେ ଯୋଡ଼ି ହେବନି। ସିମେଣ୍ଟ ବାଲିରେ ଯୋଡ଼ିଲେ ମଧ୍ୟ ଯେମିତି ପୂର୍ବର ଯେଉଁ ସୌନ୍ଦର୍ଯ୍ୟ ଥିଲା ସେ ସୌନ୍ଦର୍ଯ୍ୟ ବି ଫେରିବ ନାହିଁ। ବଡ଼ ଚିନ୍ତାରେ ପଡ଼ିଲେ, ଭାବିଲେ ପ୍ରସ୍ତରକୁ କେହି ନେଇଯାଆନ୍ତେ, ମୁଁ ଗୋଟେ ଅନ୍ତତଃ ମୁକ୍ତି କୁହନ୍ତି। ଭାବିଲେ ୟାକୁ ନେଇ ନହେଲେ ବର୍ତ୍ତମାନ ଯେଉଁ ବାହାର ଜାଗାରେ ପକାଇଦେବା, ଯାହାର ଯାହା ଦରକାର ହେବ ନେବେ। ଯେତେ ଚେଷ୍ଟା କଲେ ସେ ପ୍ରସ୍ତରକୁ କାହାକୁ ଦେଇଦେଲେ ଭଲ ହେବ, ଯେତେ ଚେଷ୍ଟା କଲେ କେହି ନେଉନାହାନ୍ତି। ଶେଷରେ ନିଜେ ଚେଷ୍ଟା ଭାବିଲେ ଯେ ମୁଁ ମୋର ପଇସା ଖର୍ଚ୍ଚ କରିକି ତାକୁ ଆଣିଥିଲି, ମୁଁ ବି ପଇସା ଖର୍ଚ୍ଚ କରି ନେଇ ବାହାରେ ପକାଇଦେବି। ଏହା ଭାବିକି ମାଇକେଲ ଆଞ୍ଜେଲି ସେଇ ବାଟେ ଯାଉଥିଲେ ଦିନେ। ସେ କହିଲେ, ପହଞ୍ଚିଗଲେ, ଦେଖିଲେ ପ୍ରବଳ ମାନେ ମୂର୍ତ୍ତିକାରଙ୍କୁ ଇଏ ଚିହ୍ନିନାହାନ୍ତି, ସେ ସେଠ ଚିହ୍ନିନାହାନ୍ତି। ସେଠ ମାନେ ଧନର ପ୍ରାଚୁର୍ଯ୍ୟ ହେଇଗଲେ ମଣିଷ କ'ଣ ଜ୍ଞାନୀ ଗୁଣୀ ଶିଳ୍ପୀ କଳାକାରମାନଙ୍କୁ ଚିହ୍ନିପାରେ? ବୁଝୁଛେ କି? ତା ବ୍ୟବସାୟରେ, ତା ବାଣିଜ୍ୟରେ, ତା କାର୍ଯ୍ୟରେ ସେ ଏତେ ବ୍ୟସ୍ତ ହେଇଯାଏ ଯେ ଅନ୍ୟମାନଙ୍କ ସହିତ ମିଶିବାର ସୁଯୋଗ ପାଇପାରେନି। ବେଳେବେଳେ ଆମକୁ ଜନସମ୍ପର୍କରୁ ବଞ୍ଚିତ କରିଦିଏ। ତେଣୁ ଜନସମ୍ପର୍କରୁ ବଞ୍ଚିତ କରେ ଯେଉଁ କଥା ବା ଯେଉଁ ଅର୍ଥ ପାଇଁ ଆମେ ଜନସମ୍ପର୍କରୁ ବଞ୍ଚିତ ହୁଅନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ଏତେ ଅର୍ଥ ଦେ ନା ଯେ ଅନ୍ତତଃ ପକ୍ଷେ ମୁଁ ତଳ ଲୋକ ସାଙ୍ଗରେ ମିଶିପାରିବିନି, କି ମୋତେ ଏତେ ଛୋଟ କରନା କି ଯାହାଦ୍ୱାରା କି ମୁଁ ଅନ୍ୟମାନଙ୍କ ପାଖରେ ବସିବାର ସାମାନ୍ୟ ଯୋଗ୍ୟତାଟି ଅର୍ଜନ କରିପାରିବିନି। ତେଣୁ ବନ୍ଧୁ, ବେଳେବେଳେ ଏମିତି ଅନେକ ଜିନିଷ କହେ ସେ, କିନ୍ତୁ ଏ କ'ଣ ଚିତ୍ରକରଙ୍କୁ, ଏଇ ଯେଉଁ ଜାଣି, ଏଇ ଯେଉଁ କ'ଣ ଯେଉଁ ମୂର୍ତ୍ତିକାରଙ୍କୁ ଚିହ୍ନି ପାରୁନି। ସେ ଶୁଣିଲା ଯେ ପାଖ ଲୋକମାନେ ଗୋଟେ ଗାଡ଼ି, ବର୍ତ୍ତମାନ ବଡ଼ ଗାଡ଼ି ଆସିବ, ଆସିଲେ ପ୍ରସ୍ତରଟା ଲଦା ହେବ, ଲଦା ହେଲେ ନେଇ ବାହାରେ ଅଳିଆ ଗଦାରେ ଯେଉଁଠି ସବୁ ବାହାର ଜାଗାରେ କେହି କିଛି ଲୋକ ନାହାନ୍ତି ସେଇଠି ପକାଇ ଦିଆଯିବ। ଆଉ ଇଏ ଯାଇ ପଚାରିଲେ, କହିଲେ ମହାଶୟ, ମୁଁ ଶୁଣିଲି ଆପଣ ଏଇ ପ୍ରସ୍ତର ଗୁଡ଼ିକୁ ବର୍ତ୍ତମାନ ମାନେ ଗୋଟେ ଟ୍ରକ୍ ମାଧ୍ୟମରେ ତାକୁ ନେଇ ବର୍ତ୍ତମାନ ଆପଣ ସମୁଦ୍ର ପାଖରେ କି କେଉଁଠି ଗୋଟେ ଯେଉଁ ଜାଗାରେ ଲୋକ ଚଳାଚଳ ନାହିଁ ସେଇଠି ପକାଇବେ। କହିଲେ ହଁ, ଏ ପଡ଼ି କ'ଣ ହେବ, ଆଣିଥିଲି ତ ବହୁତ କଷ୍ଟରେ। ତାଙ୍କର ଦୁଃଖ ବର୍ଣ୍ଣନା କଲେ, ବହୁ ଅର୍ଥ ଖର୍ଚ୍ଚ କରିକି ଆଣିଥିଲି, ବହୁ ପଇସା ଖର୍ଚ୍ଚ କରି ତାକୁ ବୋହିକି ଘର ପର୍ଯ୍ୟନ୍ତ ଆଣିଥିଲି, କିନ୍ତୁ ପରିଣତି କ'ଣ ହେଲା? ଦେଖିଲା ବେଳକୁ ବର୍ତ୍ତମାନ ସେ ପ୍ରସ୍ତରକୁ ବାଡ଼ି ଏମିତି ପ୍ରକାର ଭାଙ୍ଗିଛନ୍ତି, କିଛି ହେବନି। ସେଠି କହିଲେ ଆପଣ କ'ଣ ଚାହୁଁଛନ୍ତି? ଏ ପ୍ରସ୍ତର ଆପଣ ଏହା ଲେଖିଥିଲେ, ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କଲେ ଭଲ ହେବ? ନା, ମୁଁ ଚାହୁଁଛି ଯେଉଁ ଲୋକମାନେ ମୋ ଦୋକାନକୁ ଆସିବେ ମୁଁ ପ୍ରସ୍ତରରେ ତାଙ୍କୁ ସ୍ୱାଗତମ ବି ଲେଖିବି, ମୋର ଯାହା ତାଙ୍କର ଅନୁମାନ କହିଲେ। କହିଲେ ଆପଣ ଗୋଟେ କାମ କରିପାରିବେ, ଏଇ ପ୍ରସ୍ତରକୁ ତାଙ୍କର ଯେଉଁଠି ମାନେ ମୂର୍ତ୍ତି ତିଆରି କରିବାର କାରଖାନା, କହିଲେ ଆପଣ ସେମିତି ନଷ୍ଟ କରିଥାନ୍ତେ, ଦୟାକରି ଟିକେ ମୋ ପାଖରେ ରଖି ପକାଇ ଦେଇପାରିବେ? ସେ ପଚାରିଲେ ତୁମର ସ୍ଥାନ? କାହିଁକିନା ସବୁବେଳେ ହିସାବରେ ଦେଖୁଛନ୍ତି ସେ, ମୁଁ ବର୍ତ୍ତମାନ ସମୁଦ୍ର କୂଳରେ କି ଯେଉଁଠି ପକାଇଥିଲେ କେତେ ପଇସା ନେଇଥାନ୍ତା ଭଡ଼ା, ବର୍ତ୍ତମାନ ଯଦି ଶିଳ୍ପୀଙ୍କ ପାଖରେ ପକାଇବେ କେତେ ପଇସା ନେବ ଭଡ଼ା। କାହିଁକିନା ସବୁବେଳେ ସେମାନେ ଧନୀ ଲୋକମାନେ ପ୍ରତି କଥାକୁ ଧନର ନିକିତିରେ ହିଁ ତଉଲନ୍ତି। ଏଇଟା କଲେ କ'ଣ ମିଳିବ, ସେଇଟା କଲେ କ'ଣ ମିଳିବ, କିଛି ମିଳିଲେ କରିବେ, ଯଦି କିଛି ମିଳିଲା ନାହିଁ ତାହେଲେ କରିବୁ କାହିଁକି, ପୁଣି କ'ଣ ମିଳିବ? ଧନ କଥା ନା ଆଉ କିଛି ବୁଝୁଛନ୍ତି। ତେଣୁ ସେ କହୁଛି କିଛି ମିଳିବନି ଯଦି ମୁଁ କାହିଁକି କରିବି? ସେ ପଚାରିଲେ ତୁମର କେଉଁଠି ସ୍ଥାନ? ସେ ତାଙ୍କ ସ୍ଥାନ ବତେଇଦେଲେ। ମନେ ମନେ ଭାବିଲେ, କହିଲେ ବହୁତ ଭଲ କଥା, ସେଇଟା 5 କିଲୋମିଟର ଦୂର ହେଲେ ମାତ୍ର ଏଇଟା କିଲୋମିଟର ଦୂର, ତାହେଲେ ମୋର ଅର୍ଥରେ ବି ଆହୁରି ରକ୍ଷା ହେଇଯିବ, ପ୍ରସ୍ତରକୁ ପ୍ରସ୍ତର ଯିବ, ତାପରେ ମୋର ମଧ୍ୟ ଯେଉଁ 10,000 ଖର୍ଚ୍ଚ କରିଥାନ୍ତି, ଏଇଟା 2,000ରେ ହେଇଯିବ। ତେଣୁ ଯାହା ହଉ, ଭଗବାନ ଗୋଟେ ଯେମିତି ଦୂତ ଭଳି ପଠେଇଛନ୍ତି। ମନେ ମନେ ଖୁସି ହେଲେ। ସେଠୁ କହିଲେ, ଠିକ୍ ଅଛି, ଆପଣ ଆପଣଙ୍କର ଠିକଣା ଦେଇଯାଆନ୍ତୁ। ସେ ତ ଠିକଣା ମୁହଁରେ କହିଥିଲେ, ଲେଖି ଲେଖି ଦେଲେ। ତାପରେ ସେ ମୂର୍ତ୍ତିକାର ପଳେଇଲେ। ତାଙ୍କର କହିଥିବା ଅନୁସାରେ ଟ୍ରକ୍ ଆସିଲା, ମୂର୍ତ୍ତି ଯେଉଁ ପଥର ଗୁଡ଼ିକୁ ଲଦା ହେଲା ବଡ଼ କଷ୍ଟରେ, ଯିଏ ସବୁ ତାଙ୍କର ଯେମିତି ଆସିଥିଲେ ଲଦିଲେ, ନେଇ ସେ ମୂର୍ତ୍ତିକାରଙ୍କ ପାଖରେ ପକାଇ ଦେଇ ଆସିଲେ। ଦିନେ ମୂର୍ତ୍ତିକାର ଭାବିଲେ, ସେ ସୁନ୍ଦର ଏଇ ଯେଉଁ ଧନୀ ଜଣକ କାହାକୁ ଭଲ ପାଆନ୍ତି? ମାନେ ବହୁତ ଲୋକଙ୍କର ନିଜର ପୁତ୍ର, ନିଜର କନ୍ୟା, ନିଜର ପତ୍ନୀ, ନିଜର ଭଉଣୀ, ନିଜର ଭାଇ, ଏମିତି ଅନେକ ଲୋକଙ୍କୁ ଭାରି ଶ୍ରଦ୍ଧା କରନ୍ତି। ସେ ତାଙ୍କ ମାଆକୁ ବହୁତ ଶ୍ରଦ୍ଧା କରୁଥିଲେ। ଧନୀ ଲୋକଟି ଯଦିଓ ଧନରେ ଗର୍ବ ହେଲେ କ'ଣ ହେବ, ତାର ମାଆକୁ ବହୁତ ଭକ୍ତି କରନ୍ତି। ଦିନେ ମୂର୍ତ୍ତିକାର ଆସି କହିଲେ, ଆପଣ ପ୍ରସ୍ତରଟି ପକାଇ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି, କିନ୍ତୁ ମୋତେ ଗୋଟେ ଅନୁରୋଧ କରିବି, ଆପଣ ମୋ କଥା ରଖିଥିବାରୁ ଆପଣଙ୍କୁ ଜନ୍ମ ଦେଇଥିବା ମା ଯେ ଆପଣଙ୍କୁ ଏଇଭଳି ବିଚାର ଦେଇଛନ୍ତି, ମାନେ ଏମିତି ଉଦ୍ଦେଶ୍ୟ ତାଙ୍କର ହେଉଛି କ'ଣ, ମାଆଙ୍କର ଚିତ୍ରଟି ନେଇକି ଯିବେ, ଚିତ୍ରଟି ନେଲେ ତ ପ୍ରସ୍ତରରେ ଆଙ୍କିବେ ନା, ସେଥିପାଇଁ ଛଳନାର ଆଶ୍ରୟ ନ ନେଇ କହିଲେ ଆପଣଙ୍କର ମାଆଙ୍କର ଚିତ୍ରଟି ଯଦି ମୁଁ ଟିକେ ପାଇପାରନ୍ତି ତାହେଲେ ଅନ୍ତତଃ ପକ୍ଷେ ମୁଁ କୃତାର୍ଥ ହୁଅନ୍ତି। ମାଆଙ୍କ କଥା ଶୁଣିଲା ପରେ ସେଠ ଜଣକ ଆହୁରି ଖୁସି ହେଇଗଲେ। କାହିଁକି ଏ ଦୃଷ୍ଟିରୁ ଖୁସି ହେଇନାହାନ୍ତି, ତାମାନେ ତାଙ୍କ ପ୍ରସ୍ତର ଚାଲିଗଲା, ତାଙ୍କର ମାନେ ଯେଉଁ ଥିଲା ଚିନ୍ତା ଇଏ ପଥରକୁ କିଏ ନେଇଯାଆନ୍ତା ସେ ବି ଚାଲିଗଲା, ଅର୍ଥ ବି ବଞ୍ଚିଗଲା। କିନ୍ତୁ ମାଆଙ୍କୁ ଇଏ ଭକ୍ତି କରନ୍ତି, ଇଏ ମାଆଙ୍କୁ ଦେଖିବାକୁ ଚାହୁଁଛନ୍ତି, ଯାହାଙ୍କୁ ପ୍ରସ୍ତର ଦେଇ ଅର୍ଥ ଲାଭ ହେଲା ତାଙ୍କର, ତେଣୁ ସେଥିପାଇଁ ଖୁସି ହେଲେ, ମାଆଙ୍କୁ ଖୋଜୁଛନ୍ତି, ଘରକୁ ଡାକିଲେ, ତାଙ୍କ ମା ବସିଛନ୍ତି, ତା ମାଆଙ୍କୁ ଇଏ ଗଲେ ପ୍ରଣାମ କଲେ। ସେଠୁ ଏ ସେଠ ତାଙ୍କର ଛୋଟ ଛୋଟ କାମରେ ଘରକୁ ଯିବା ଆସିବା କରିବା ଭିତରେ ଇଏ ତାଙ୍କର ମନେ ମନେ କାଗଜ ରଖିଛନ୍ତି, ମାଆଙ୍କୁ ଦେଖୁଛନ୍ତି। ଏଣେ ତମେ ଦେଖିଥିବ ଯେଉଁ ଆମେ ସବୁ ଦେଖିବେ ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ଜଣେ ଜଣେ ଲୋକ ଥିବେ, ଜଣେ ଜଣେ ମଣିଷକୁ ଚାହୁଁଥିବେ, ଚିତ୍ର ଆଙ୍କୁଥିବେ। ଇଏ ସେମିତି ଚିତ୍ର କରେ। ଇଏ ତ ପ୍ରସ୍ତର ଶିଳ୍ପୀ, କିନ୍ତୁ ତା ସହିତ ମଧ୍ୟ କାଗଜ ଉପରେ ମଧ୍ୟ ଚିତ୍ର ଆଙ୍କି ଜାଣନ୍ତି। ତା ମାଆଙ୍କୁ ଲକ୍ଷ୍ୟ କରି ଚିତ୍ର ଆଙ୍କୁଛନ୍ତି। ଏମିତି ମାଆଙ୍କ ସହିତ କଥା ହେଉଛନ୍ତି, ଚାହୁଁଛନ୍ତି, ପୁଣି ଆଖି ତିଆରି କରୁଛନ୍ତି, କାନ ତିଆରି କରୁଛନ୍ତି, ବିଭିନ୍ନ ସବୁ ଚିତ୍ର ତିଆରି କରୁଛନ୍ତି। ତାଙ୍କ ମା ବି ଏକଥା ଲକ୍ଷ୍ୟ କରିନାହାନ୍ତି, ବୟସ ହେଲାଣି। ସେ ଚିତ୍ର ଆଙ୍କି ସାରିଲେ। ତାପରେ ଯେ ଯେଉଁ ସେଠ ଆସିଲେ, ୟାଙ୍କୁ ଯେତିକି ସତ୍କାର କରିବା କଥା କଲେ। କିଛି ଦିନ ଗଲା, ଇଏ ପଳେଇ ଆସିଲେ। ଏଇ ଯେଉଁ ପ୍ରସ୍ତର ଶିଳ୍ପୀ ମାଇକେଲ ଆଞ୍ଜେଲ କ'ଣ କଲେ, ତିନୋଟି ପଥର, ସେଇ ଯେଉଁ ବଡ଼ ପଥରଟି ଭାଙ୍ଗି କେତୋଟି ପଥର ହେଇ ତିନିଟି ପଥର ହେଇଥିଲା, ବୁଝିପାରୁଛନ୍ତି? ଗୋଟିଏ ପ୍ରସ୍ତରକୁ ଅତି ସୁନ୍ଦର ଭାବରେ, ଜୀବନ୍ତ ଭାବରେ ପରିଶ୍ରମ କରି ନିଜର ଶ୍ରମିକମାନଙ୍କୁ ଲଗେଇ ନିଜେ ଲାଗି ତା ମାଆଙ୍କର ଏକ ସୁନ୍ଦର ଚିତ୍ରଟିଏ, ଗୋଟିଏ ଅତ୍ୟନ୍ତ ସବୁଠାରୁ ସାନ ପଥର ଯେଉଁଟା, ବୁଝିପାରୁଛ, ସାନ ପଥରଟା କରିଛି କାମ, ସାନ ପଥରଟା କ'ଣ ହେବ, ଗୋଟେ ପ୍ଲେଟ୍ ଭଳିଆ ହେଇଛି, ତାକୁ ଚିତ୍ର ତିଆରି କଲେ। ଦ୍ୱିତୀୟ ଯେଉଁଟା ଟିକେ ମାନେ ମଝି ସାଇଡ଼୍, ଅତି ବଡ଼ ନୁହେଁ କି ଅତି ସାନ ନୁହେଁ, ମଝି ଭାଗରେ, ସେଥିରେ ଯୀଶୁଖ୍ରୀଷ୍ଟଙ୍କର ଏକ ସୁନ୍ଦର ମୂର୍ତ୍ତି ତିଆରି କଲେ। ତାପରେ ତୃତୀୟ ପ୍ରସ୍ତରରେ ଏଇ ଯେଉଁ ସେଠ୍, ଯେଉଁ ସେଠକୁ ଦେଇଥିଲେ, ସେ ସେଠଙ୍କର ଚିତ୍ର ମଧ୍ୟ ବସି ସେ ଆଙ୍କିଛନ୍ତି, ଏ ସେଠଙ୍କର ଚିତ୍ରଟି ଆଙ୍କିଲେ। ବୁଝିପାରୁଛ? ତିନିଟା ପ୍ରସ୍ତରରେ କ'ଣ ହେଲା, ତିନିଟା ମୂର୍ତ୍ତି ତିଆରି ହେଲା। ଏକୁ ତିଆରି କରିସାରିଲା ପରେ ବିଭିନ୍ନ ଲୋକ ପଚାରିଲେ, କହିଲେ ଆଜ୍ଞା ଆପଣ ସେ ସେଠ୍ ଯେ ସମସ୍ତଙ୍କୁ କେବେ କାହାକୁ ଭଲ ଜିନିଷ ଦେଇନାହାନ୍ତି, କେବେ ଲୋକଙ୍କୁ ମାନେ ଭଲ ବ୍ୟବହାର ବି କରିନାହାନ୍ତି, ନିଜର ପଥର ଖଣ୍ଡକ ନେବା ପାଇଁ ଯେ ବ୍ୟବସାୟ କରିପାରନ୍ତି, କିଏ ନେଇଯାଆନ୍ତେ ଯଦି ଖାଲି ମୋର ଲାଭ ହୁଅନ୍ତା, ଆପଣ ସେଭଳି ଲୋକର ଚିତ୍ର କାଟିଛନ୍ତି କାହିଁକି? କହିଲେ ନାଇଁ, ବହୁତ ଲୋକ ମୃତ୍ୟୁ ଲାଭ କରିସାରିଲା ପରେ ତାଙ୍କର ଚିତ୍ର ଉନ୍ମୋଚନ ହୁଏ ନା ବଞ୍ଚିଥିଲା ବେଳେ ଉନ୍ମୋଚନ ହୁଏ? କହିଲେ ମୁଁ ତାଙ୍କୁ ବଞ୍ଚିଥିଲା ବେଳେ ତାଙ୍କୁ ଉପହାର ଦେବି ଯେ ମୃତ୍ୟୁ ପରେ ଆପଣ ଏଇ ଅବସ୍ଥାରେ ରହିବେ। କ'ଣ ବୁଝିପାରୁଛ ତ? ଆପଣ ଯଦି ଆପଣଙ୍କ ଛୁଆ ପିଲା ପଚାରନ୍ତି, ବାପା ଆପଣଙ୍କ ମୃତ୍ୟୁ ପରେ ଆମେ ସମାଧିଟା କେଉଁଠି ତିଆରି କରିବୁ, କାରଣ ତ ମୃତ୍ୟୁ ହେବ, ଆପଣ ସମାଧିଟା ଆମେ କେଉଁଠି ତିଆରି କରିବୁ, କେମିତି ଲାଗିବ ଆପଣଙ୍କୁ? ଆରେ ମୋତେ ଦିନେ ଯିବାକୁ ପଡ଼ିବ, ମୋ ପୁଅ ସେ କଥା ବି ହିସାବ କଲାଣି ଆଜ୍ଞା, କ'ଣ ଭାବିବ ନା ନାହିଁ? ଠିକ୍ ସେମିତି କଲା। ମୁଁ ତାଙ୍କୁ ସଚେତନ କରିବା ପାଇଁ ସେ ସେଠଙ୍କୁ ମୁଁ ଜାଣିଛି ଅର୍ଥର ପ୍ରାଚୁର୍ଯ୍ୟ, ଲୋକଙ୍କୁ ଅପମିଶ୍ରଣ ଖାଦ୍ୟ ଦିଅନ୍ତି ଏବଂ ବିଭିନ୍ନ ପ୍ରକାର ତ୍ରୁଟି ବିଚ୍ୟୁତି କାର୍ଯ୍ୟ କରନ୍ତି, ତାଙ୍କର ଜ୍ଞାନ ଉଦୟ ପାଇଁ, ତାଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ମୁଁ ଏ ଚିତ୍ରକୁ ତିଆରି କରୁଛି। କହିଲେ ଅର୍ଥ ବରଂ ମୋର ଖର୍ଚ୍ଚ ହଉ, ଦିନେ କ'ଣ କଲେ, ଗୋଟେ ସୁନ୍ଦର ଯାନରେ, ଗାଡ଼ିରେ ଏ ତିନିଟି ମୂର୍ତ୍ତି ବୁଝିପାରୁଛନ୍ତି, ଗୋଟେ ହେଉଛି ମାଆଙ୍କର ମୂର୍ତ୍ତି, ଗୋଟେ ହେଉଛି ଯୀଶୁଙ୍କର ମୂର୍ତ୍ତି। କାହିଁକିନା ସେ ସେତେବେଳେ ତ ଖ୍ରୀଷ୍ଟିଆନ ଧର୍ମ ତାଙ୍କ ସେଠି ଚାଲେ। ସେଇ ସହରରେ ଯାଇ ପହଞ୍ଚିଲେ। ଗାଡ଼ି ଯେତେବେଳେ, ମାନେ ଗାଡ଼ିଟା ଯେତେବେଳେ ତାଙ୍କ ଦୋକାନ ଆଗରେ ଅଟିଗଲା, ସେଠି ଭାବିଲେ ବୋଧେ କିଛି ଜିନିଷପତ୍ର ଆସିଛି, ଓହ୍ଲେଇବାକୁ କର୍ମଚାରୀମାନଙ୍କୁ ପଠାଇଦେଲେ। କର୍ମଚାରୀମାନେ ଯାଇ ଦେଖିଲେ ଯେତେବେଳେ ଭିତରେ ବସିଛନ୍ତି କିଏ, ପ୍ରସ୍ତର ନେଇଥିବା ସେଇ ଯେଉଁ ପ୍ରସ୍ତର ମୂର୍ତ୍ତିକାର ମାଇକେଲ ଆଞ୍ଜେଲୋ ବସିଛନ୍ତି। ସେମାନେ କହିଲେ, ଆଜ୍ଞା ଜଣେ ପ୍ରସ୍ତର ଶିଳ୍ପୀ ବସିଛନ୍ତି, ସେ ଆପଣଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି। ସେଠୁ ଉଠିକି ଆସିଲେ। ଉଠିକି ଦେଖିଲେ ଯେ ସେଇ ଯେଉଁ ପ୍ରସ୍ତର ଯାହାଙ୍କୁ ଦେଇଥିଲେ ଏବଂ ଘରେ ମାଆଙ୍କ ଚିତ୍ର ଆଙ୍କିଥିଲେ, ଦୁଇଥର ଆସିଛନ୍ତି ନା, ଥରେ ନିଜେ ଅନୁରୋଧରେ ଆସିଛନ୍ତି, ଦ୍ୱିତୀୟ ଥର ମାଆଙ୍କର ଚିତ୍ର ଆଙ୍କିବାକୁ ଆସିଥିଲେ। ତାଙ୍କୁ ଚିହ୍ନି ପାରିଲେ, ଘରକୁ ଡାକିଲେ, କହିଲେ କ'ଣ ପାଇଁ ଆପଣ? ନା ଆଜ୍ଞା, ମୁଁ ଆପଣଙ୍କୁ ତିନିଟି ମୂର୍ତ୍ତି ଉପହାର ଦେବାକୁ ଆସିଛି। ତେଣୁ ସେ କହିଲେ ମୋର ମୂର୍ତ୍ତି ଫୁର୍ତ୍ତି ଦରକାର ନାହିଁ। ଭାବିଲେ କାହିଁକି ମୂର୍ତ୍ତି ଦେଲେ କ'ଣ ପଇସା ମାଗିବେ ନା, ମୋ କଥା ବୁଝ ନାହିଁ। ସେ କହିଲେ ନାଇଁ ନାଇଁ, ମୋର ତ କିଛି ମୂର୍ତ୍ତି ଦରକାର ନଥିଲା, ମୋର କିଛି ନାହିଁ, ମୁଁ ଆପଣଙ୍କୁ ତ ବରାଦ ଦେଇନଥିଲି, ମୁଁ କ'ଣ ଆପଣଙ୍କୁ ବରାଦ କରିଥିଲି ମୋତେ ଆପଣ ମୂର୍ତ୍ତି ଦେବେ? ନାଇଁ ନାଇଁ ଆଜ୍ଞା, ଆପଣ ବରାଦ କରିନାହାନ୍ତି, ମୁଁ ଆପଣଙ୍କୁ ଉପହାର ଦେବା ପାଇଁ ଆସିଛି, ଆପଣ ପଇସା ପତ୍ର ଦେବା ଦରକାର ନାହିଁ, ମୁଁ ନିଜ ଖର୍ଚ୍ଚରେ ଟ୍ରକରେ ପକାଇ ଆପଣଙ୍କ ନିକଟରେ ପହଞ୍ଚିଛି, ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ମୁଁ ତିନିଟି ମୂର୍ତ୍ତି ଉପହାର ଦେବି। ଉପହାର କଥା ଶୁଣି ଆଉ ଯେଉଁ ଟିକେ କୃପଣ ଲୋକ କି ଯେଉଁମାନେ ଟିକେ ଭାବୁଛନ୍ତି ସେଠି କ'ଣ ଖୁସି ହେବେ ନା ନାହିଁ? ଆଜିକାଲି ଲୋକେ ପରିଶ୍ରମ କରି ଖାଇବାକୁ ବେଶୀ ଚେଷ୍ଟା କରୁଛନ୍ତି ନା ମାଗଣା ଖାଇବାକୁ ବେଶୀ ଚେଷ୍ଟା କରୁଛନ୍ତି? ହଁ, ପରିଶ୍ରମ କଲେ ଲାଭଟା କ'ଣ ହେଲା? ମୋ ଜମିରେ ଯଦି ମୁଁ ରହିପାରିଲି ତାହେଲେ ଲାଭଟା କ'ଣ? ଯଦି ପର ଜମିରୁ ହାତେ ନେଇଗଲି ତାହେଲେ ମୁଁ ବୁଦ୍ଧିଆ ନା? ଲୋକ ବର୍ତ୍ତମାନ ବୁଦ୍ଧିଆ କେମିତି ହେଉଛନ୍ତି? ନିଜ ଜମିରେ ରହିଲେ ବୁଦ୍ଧିଆ ନା ପର ଜମିକୁ ଚୋରି କଲେ ବୁଦ୍ଧିଆ? ହଁ, ଲୋକ ଏଇ ଯେଉଁ ଦୁର୍ବୁଦ୍ଧିକୁ ବୁଦ୍ଧି ବୋଲି ମାନିଛି। ପର ବାଡ଼ିରୁ ଯଦି ହାତେ ନେଇ ଆଇଲେ ତାହେଲେ କ'ଣ ହେବି ମୁଁ? ଆଉ ମୋ ଜାଗା ଉପରେ ରହିବାର ବୁଦ୍ଧି କ'ଣ? ଲୋକ ବୁଝିଲା ଯେତେବେଳେ ଉପହାରରେ ମୋତେ ତିନିଟା ମୂର୍ତ୍ତି ମାଗଣା ମିଳୁଛି, କହିଲା ମୋ ଭଳିଆ ଲୋକ ବୁଦ୍ଧିଆ କିଏ ଅଛି, ଯାହା ଛାଡ଼ିବାର ନାହିଁ। ଆଉ କହିଲା ଠିକ୍ ଅଛି, ଆରେ କର୍ମଚାରୀମାନେ ଯାଅ ମୂର୍ତ୍ତିକୁ ଓହ୍ଲେଇ ଆଣ, ଯାଅ ଆଜ୍ଞା ଆସିଛନ୍ତି ଉପହାର ଦେଉଛନ୍ତି, ସାଙ୍ଗେ ସାଙ୍ଗେ ପ୍ରଶଂସା ଆମର ଚାଲିଲା। ସେ କହିଲେ ଆଜ୍ଞା ଗୋଟେ କଥା ଯେ ମୁଁ ଦୁଇଟି ମୂର୍ତ୍ତି ଖୋଲାରେ ଆଣିଛି, ଆଉ ଗୋଟେ ମୂର୍ତ୍ତି ବିବିଧ ପ୍ରକାର ଆବରଣ ଭିତରେ ଆବୃତ ହେଇକି ଅଛି, ମାନେ ସୁନ୍ଦର କପଡ଼ାରେ ଢାଙ୍କିକି ରଖିଛନ୍ତି। ଆଉ ମୋର ଗୋଟିଏ ଅନୁରୋଧ, ଆପଣ ଏଟାକୁ ଏବେ ଖୋଲିବେ ନାହିଁ, ମୁଁ ଯେବେ କହିବି ଆପଣ ଖୋଲିବେ, ଆପଣ ଘରେ ରଖିଥାନ୍ତୁ। ଦୁଇଟି ମୂର୍ତ୍ତି ଆପଣ ଦେଖିଲେ ନିଶ୍ଚିତ ଖୁସି ହେବେ। ମାନେ ଶ୍ରମିକମାନେ ଟ୍ରକ୍ ଉପରେ ଚଢ଼ି ନାହାନ୍ତି। ବର୍ତ୍ତମାନ ସର୍ତ୍ତ କ'ଣ ଦେଲେ? ଦୁଇଟି ମୂର୍ତ୍ତିକୁ ଆପଣ ଦେଖିଲେ ଖୁସି ହେବେ, ଦୁଇଟି ମୂର୍ତ୍ତିକୁ ଆପଣ ବ୍ୟବହାର କରିବେ, କାମର ଯାହା ଯେମିତି କରିବା କଥା କରିବେ, କିନ୍ତୁ ତୃତୀୟ ମୂର୍ତ୍ତିଟିକୁ ଦୟାକରି ଆପଣ ଗୋଟେ କାମ କରିବେ, ମୁଁ ଆପଣଙ୍କୁ ଯେଉଁଦିନ କହିବି ସେଇଦିନ ଆପଣ ଟିକେ ଖୋଲିବେ। ତଥାପି ମନରେ ସନ୍ଦେହ କିଛି, କହିଲା ଯାଉ ଦୁଇଟା ତ ମିଳିଲାଣି, ତୃତୀୟଟା କ'ଣ ଥିବ ଥିବ, ସେ ତ ଆମ ଘରେ ରଖିକି ଯିବେ, ଆଉ କ'ଣ ସେ ଗଲା ପରେ ମୁଁ ଖୋଲିଦେବି, ଏଥିରେ କ'ଣ ଅସୁବିଧା ହେଉଛି? ଲୋକ ସର୍ତ୍ତ ମାନେ କାହିଁ ମାନିଗଲା? ସେ କହିଲେ ଇଏ ଦୁଇଟା ମୂର୍ତ୍ତି ତ ଦେଇଯିବେ, ତୃତୀୟ ମୂର୍ତ୍ତିଟା ବି ଦେଇକି ଯିବେ ନା, ପୁଣି ମାଗଣା ଦେଉଛନ୍ତି, ପୁଣି କହୁଛନ୍ତି ମୁଁ ଗଲା ପରେ ଖୋଲିବେ, ସିଏ ଗଲା ପରେ ମୁଁ ଖୋଲିକି ଦେଖିଦେବି, ଫେର ସେଇଟା ବାନ୍ଧିଦେବି, କ'ଣ ଅଛି? ଲୋକ ସେୟା କରନ୍ତିନି। ବିଶ୍ୱାସରେ ଲୋକ ଦେଲା ପରେ ଆମେ ସେ ବି ବେଳେବେଳେ କରନ୍ତି ନା, ଟିକେ ବିଚାର କରିବା ଦରକାର। ସେ କହିଲେ ସେ ଦିଅନ୍ତୁ, ନେଇକି ଦେଲେ, ଶ୍ରମିକମାନେ ରଖିଦେଲେ। ପ୍ରଥମେ ମାଆଙ୍କର ମୂର୍ତ୍ତି ଦେଖିଲେ ଶ୍ରମିକମାନେ ଯେତେବେଳେ ମାଆଙ୍କର ମୂର୍ତ୍ତି ଆଣିଲେ, ଦେଖିଲେ ଜୀବନ୍ତ, ମୋ ମା ଘର ଭିତରେ ଯେମିତି ଅଛନ୍ତି, ପ୍ରସ୍ତରରେ ଯେମିତି ଫୁଟି ଉଠୁଛି ତାଙ୍କର ଦିବ୍ୟକାନ୍ତି। ସେ ମୂର୍ତ୍ତିକାରକୁ ଚାହିଁ କହିଲେ, ତମେ ଏକୁ ତିଆରି କରିଛ? କହିଲେ ଆଜ୍ଞା ସେଦିନ ଆପଣଙ୍କୁ ପ୍ରସ୍ତର ମାଗିବାକୁ ଆସିଥିଲି ଯେତେବେଳେ, ଆପଣ ମୋତେ ଘୃଣା ଚକ୍ଷୁରେ ସେ ପଥର ଦୁଇଟି ଦେଇଥିଲେ, ମୋତେ ଆପଣ ମୂର୍ତ୍ତିକାର ଭାବରେ ଦେଇନଥିଲେ, ଆପଣ ମୋତେ ଦେଇଥିଲେ ଆପଣଙ୍କର ଅଳିଆ ହଟିଯିବ, ଏଇଭଳିଆ ଗୋଟେ ଲୋକ ଆସିଛି ମୋର ଅଳିଆ ମୋ ମୁଣ୍ଡରୁ ହଟେଇ ନେବ, ଏଇ ଭାବନାରେ ମୋତେ ଦେଇଥିଲେ। ନା ଆପଣଙ୍କ ଭାଷା ପାଖରେ ଥିଲା କୃତଜ୍ଞତାର ସ୍ୱର, ନା ଆପଣଙ୍କ ଭାଷା ଭାବରେ ଥିଲା ସେମିତି କୃତଜ୍ଞତାର ଚାହାଣୀ, ନା ଆପଣ ସେମିତି, କିନ୍ତୁ ଆପଣ ଭାବୁଥିଲେ ଏ ଲୋକଟା ଯେମିତି ଦେବଦୂତ ଭାବରେ ଆସିକି ମୋର ଯେଉଁ ଅଳିଆ ପଥରଟା ବିପଦ ମୋର ଥିଲା, ଗୋଟେ ମୁଣ୍ଡରେ ଚିନ୍ତା ଥିଲା, ଏବଂ ମୁଣ୍ଡର ଚିନ୍ତାକୁ ହଟଉଛି। ଠିକ୍ ଅଛି ଆଜ୍ଞା, ମୁଁ ଆପଣଙ୍କ ଅଳିଆକୁ ନେଇଯାଇଥିଲି, ଆପଣ ମୋ ପାଖରେ ଦେଇ ଆସିଥିଲେ ସତ, କିନ୍ତୁ ମୁଁ ମଝିରେ ଥରେ ଆପଣଙ୍କ ଘରକୁ ଯେତେବେଳେ ଆସିଥିଲି, ମୋର ଉଦ୍ଦେଶ୍ୟ ଥିଲା ଆପଣଙ୍କର ମାଆଙ୍କର ଚିତ୍ରକୁ ଆଙ୍କିବା ପାଇଁ। ଆପଣ ମୋ ପାଖରେ 2 ମିନିଟ୍ ବସିଥାନ୍ତି, ଘର ଭିତରକୁ ଯାଉଥାନ୍ତି, ପୁଣି ଘର ଭିତରେ କାମ ସାରି ଆସି ମୋ ପାଖରେ ବସିଥାନ୍ତି। ୟାରି ଭିତରେ ମୁଁ ମାଆଙ୍କର ଚିତ୍ର ଆଙ୍କିଥିଲି। ମାଆଙ୍କୁ ଦେଖି ଆଙ୍କିଥିବା ଚିତ୍ରରୁ ମୁଁ ଏ ପ୍ରସ୍ତରରେ ମୂର୍ତ୍ତି କରିଛି। ଯଦି ମୁଁ ମା ସମ୍ମୁଖରେ ବସିଥାନ୍ତେ 5 ଦିନ ମୁଁ ଯେ ଚିତ୍ର କରିଥାନ୍ତି, ତାହେଲେ ଆହୁରି ଜୀବନ୍ତ ହେଇଥାନ୍ତା।
କହିଲେ ବହୁତ ସୁନ୍ଦର କରିଛି, ମୋ ମା ଦେଖିଲେ ଖୁସି ହେବେ, ସବୁ କଥା ଭାବିଲେ। ସେ କହିଲେ ମୁଁ ୟାକୁ ରଖୁଛି, ମୋର ଦୋକାନର ପ୍ରଥମ ସମ୍ମୁଖରେ, ମୋର ଦ୍ୱାର ସମ୍ମୁଖରେ ଏକୁ ଏ ମୂର୍ତ୍ତିଟିକି, ମାଆଙ୍କର ମୂର୍ତ୍ତିକୁ ରଖିବି। ମୁଁ ଯେତେବେଳେ ବ୍ୟବସାୟ ବାଣିଜ୍ୟ କଲାବେଳେ ଅନ୍ତତଃପକ୍ଷେ ମାଆଙ୍କର ଆଶୀର୍ବାଦ ମୋତେ ମିଳିବ, ମୁଁ ସେଠୁ ରଖିବି। ଦ୍ୱିତୀୟ ମୂର୍ତ୍ତିଟି ଦେଖିଲେ, ଦ୍ୱିତୀୟ ମୂର୍ତ୍ତିଟି ହେଉଛନ୍ତି ଯୀଶୁଖ୍ରୀଷ୍ଟଙ୍କର। ସେ କହିଲେ ପ୍ରଭୁଙ୍କର ମୂର୍ତ୍ତି ଆପଣ କରିକି ଆଣିଛନ୍ତି, କି ଧନ୍ୟବାଦ, ମୋ ପ୍ରଭୁଙ୍କର ମୂର୍ତ୍ତି ଆପଣ କରିଛନ୍ତି, ଆପଣଙ୍କୁ ମୁଁ କି ଧନ୍ୟବାଦ ଦେବି। ପ୍ରଭୁଙ୍କର ଆଶୀର୍ବାଦ ପାଇଁ ମୁଁ ଚିତ୍ରରେ, କାଗଜ ଚିତ୍ରରେ ରଖିଥିଲି, ଫଟୋ ବାଇଣ୍ଡିଂ କରି ରଖିଥିଲି, ଆପଣ ମୋ ଘରେ ପ୍ରଭୁଙ୍କୁ ସ୍ଥାପନ କରିବା ପାଇଁ ସୁଯୋଗ ଦେଲେ। ଯେତେ ପ୍ରଶଂସା କରିବା କଥା କଲେ, କିନ୍ତୁ ସବୁର ମୂଳରେ ପ୍ରଶଂସା କରିବାର ଉଦ୍ଦେଶ୍ୟଟା କ'ଣ? ପଇସା ଦେଇ କିଣିଥାନ୍ତି ଯଦି ପ୍ରଶଂସା କେତେ କରନ୍ତେ ଆପଣ?
ମାଗଣା ମିଳିଛି। ମାହାଳିଆ ପାଇଲେ।
ହଁ, ପଇସା ଦେଇକି କିଣିଥିଲେ ପ୍ରଶଂସା କାହିଁ କରନ୍ତେ? ଆପଣ କୁହନ୍ତି ପଇସା ଦେଲି କିଣିଲେ, ଏଥିରେ ପ୍ରଶଂସାରେ କ'ଣ ଅଛି? କ'ଣ ବୁଝୁଛନ୍ତି? ବହୁତ ଲୋକ ଏମିତି ଟିକେ ବିଚାର କରନ୍ତିନି। ତେଣୁ ସେ ଦେଉଛି, ଇଏ ଭାରି ଖୁସି, କହିଲେ ଠିକ୍ ଅଛି, ନେଲା। ଶ୍ରମିକମାନଙ୍କୁ କହିଲେ ପୁରା ମୋର ଗୃହର ମଧ୍ୟଭାଗରେ ଏଇ ମୂର୍ତ୍ତିକୁ ଏମିତି ଭାବରେ ସଜା ହେଇକି ରହିବ, ତାପରେ ଛାତ ହେବ, ମନ୍ଦିର ଭଳି କି ଯେମିତି ତାଙ୍କର ତିଆରି ଚର୍ଚ୍ଚ ଭଳି ତିଆରି ହେବ। କାରଣ ମୁଁ ସବୁବେଳେ ପ୍ରାତଃକାଳରେ ଉଠିଲେ ମୋର ପ୍ରଭୁ ଯୀଶୁଙ୍କୁ ପ୍ରଣାମ କରି ମୋର ନିତ୍ୟକର୍ମ ଆରମ୍ଭ କରିବି। ତୃତୀୟ ମୂର୍ତ୍ତି ଉପରେ କୋଳା ମୋତେ କୌତୂହଳ ସୃଷ୍ଟି ହେଉଛି, ଏଟା କ'ଣ ଦେଖାଉନାହାନ୍ତି, ପୁଣି କହୁଛନ୍ତି ମୁଁ କହିଲେ ଖୋଲିବୁ, କ'ଣ ବୁଝୁଛନ୍ତି? ସେଠୁ ରଖିଦେଇ ଗଲେ। କହିଲେ ଆଜ୍ଞା ଆପଣ ସିନା ପଇସା ନେବେନି, ଏଇ ଯେଉଁ ଟ୍ରକରେ ଜିନିଷଟା ଆଣିଲେ ଯେଉଁ ତାର ତ କିଛି ଭଡ଼ା ଅଛି। କହିଲେ ନାଇଁ ନାଇଁ ନାଇଁ, ଉପହାର ଦେଉଥିବା ଲୋକ ସେ ଆପଣଙ୍କଠାରୁ ଅର୍ଥ ନେଲେ ଉପହାରର ମୂଲ୍ୟ ରହିବନି। ଆମେ ସବୁବେଳେ ବୁଝିବା ଦରକାର, ଉପହାର ମାନେ ହେଉଛି ବିନା ମୂଲ୍ୟରେ ଯାହା ଦିଅନ୍ତି ଉପହାର। କହିଲେ ମୁଁ ଏଥିରେ ଅର୍ଥ ନେଲେ ମୋର ଉପହାରର ସଂଜ୍ଞା ରହିବ ନାହିଁ। ସଙ୍ଗେ ସଙ୍ଗେ ସିଏ ଚାଲିଗଲେ। ୟାଙ୍କ ମନରେ ତ ପ୍ରଶ୍ନ ଉଠୁଛି କ'ଣ ସେଥିରେ ଅଛି। ଖୋଲିକି ଦେଖିଲେ ନିଜର ମୂର୍ତ୍ତି। ବୁଝୁଛ ତ? କହିଲେ ଯାହାଙ୍କୁ ମୁଁ ଘୃଣା ଚକ୍ଷୁରେ ଏକ ହେୟ ମନୋଭାବରେ ଦେଖୁଥିଲି, ସେ ମୋତେ ସଚେତନ କରିଦେଇଗଲେ। ସମୟକ୍ରମେ ମୁଁ ଦିନେ ମୂର୍ତ୍ତିରେ ପରିଣତ ହେବା ଅପେକ୍ଷା ବର୍ତ୍ତମାନ ଯଦି ଜୀବନ୍ତ ଅବସ୍ଥାରେ ଗୋଟିଏ ଭଲ ମଣିଷ ମୁଁ ହେଇଯାଆନ୍ତି, ମୋ ପାଖରେ ତ ଦୋଷ ଦୁର୍ବଳତା ଚାଲିଯାଆନ୍ତା, ମୋ ଜୀବନ ପରିବର୍ତ୍ତନ ହୁଅନ୍ତା। ଆଉ ମୁଁ ଯେଉଁ ପଥରକୁ ଅନାବଶ୍ୟକ ବୋଲି ଭାବିଥିଲି, ପ୍ରସ୍ତର ଦେହରେ ଜଣେ ଶିଳ୍ପୀ ଚାହିଁଲେ ଜୀବନ୍ତ ମୂର୍ତ୍ତିଟିଏ ତିଆରି କରିଦେଇପାରେ। କୌଣସି ଜିନିଷ ଅନାବଶ୍ୟକ ବୋଲି ଭାବିବାନି, କେଉଁ ଗୁଡ଼ିକ ଅଦରକାରୀ ବୋଲି ଭାବିବାନି, ତାକୁ ଦରକାରରେ ଲଗାଇ ପାରୁଥିବା ଯଦି ଭଲ ଯୋଜକଟିଏ ଜୁଟେ, ପ୍ରତ୍ୟେକ ଜିନିଷକୁ ସେ ସୁନ୍ଦର ସୁନ୍ଦର କାର୍ଯ୍ୟରେ ଲଗାଇ ପାରିବ। ତେଣୁ ବନ୍ଧୁ, କୌଣସି ଜିନିଷକୁ ଅଦରକାରୀ ଭାବନ୍ତୁ ନାହିଁ। ତାହା ଯଦି ଠିକ୍ ଲୋକ ହାବୁଡ଼ରେ ପଡ଼ିଯିବ, ସେ ନିଶ୍ଚିତ ସୁନ୍ଦର ଜିନିଷରେ ପରିଣତ ହେଇଯିବ। ସେମିତି ଆପଣଙ୍କ ଭିତରେ ଥିବା ଭଲ ଗୁଣକୁ ବିକଶିତ କରନ୍ତୁ, ଭଲ ମଣିଷ ହୁଅନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛି। ପ୍ରାତଃକାଳରେ ଯେଉଁମାନେ ଲାଉରେ ଜୁସ୍ କରି, ଲାଉକୁ ଖଣ୍ଡ ଖଣ୍ଡ କାଟି ଜୁସ୍ କରି ପିଇବେ, ସେମାନଙ୍କର ଅଧିକ ରକ୍ତଚାପ ରୋଗୀ ନିଶ୍ଚିତ ସେମାନଙ୍କର ରକ୍ତଚାପର ପ୍ରକ୍ରିୟା କମିଯିବ ଏବଂ ଜୀବନଚର୍ଯ୍ୟା ସହଜ ହେବ। ତେଣୁ ଅନ୍ତତଃପକ୍ଷେ ପ୍ରାତଃକାଳରେ ଏଇଭଳି ଜୁସ୍ ଟିକେ ପିଇବା ପାଇଁ ଚେଷ୍ଟା କରନ୍ତୁ, ନିରୋଗୀ ହେବା ରୁହନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।